ସୀମାରୁ ବିଏସ୍ଏଫ୍ ଯବାନଙ୍କୁ ଉଠାଇଥିଲେ, ଏବେ ପାଇଲା ପାନେ। ଜାମ୍ମୁ କାଶ୍ମୀରରେ ଗୁଳି ବର୍ଷା କରି ପ୍ରତିଶୋଧ ନେଲେ ଯବାନ। ଟପ୍ କମାଣ୍ଡର ଅଲତାଫର ମୁଣ୍ଡ ଉଡାଇଲେ ଭାରତୀୟ ଯବାନ। ପହଲଗାମ ହମଲାରେ ଆତଙ୍କୀ ଅଲତାଫର ଥିଲା ମୁଖ୍ୟ ହାତ।
ଜଲଦି यार, तुम मोदी कश्मीर।
କାହାକୁ ଛାଡ଼ିବେନି, ଖୋଜି ଖୋଜି ପ୍ରତିଶୋଧ ନେଉଛନ୍ତି ଯବାନ। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଏସ୍ଏଫ୍ ଯବାନଙ୍କୁ ଉଠାଇଥିଲେ ସୀମାରୁ, ଯାହାକୁ ନେଇ ମୋଦି ମଧ୍ୟ ରାଗି ଯାଇଥିଲେ। ଆଉ ଏବେ ପ୍ରତିଶୋଧ ଉପରେ ପ୍ରତିଶୋଧ ନେଉଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀରରେ ଗୁଳିବର୍ଷା କରି ଟପ୍ କମାଣ୍ଡରର ମୁଣ୍ଡ ଉଡାଇଲେ ଭାରତୀୟ ସେନା। ପହଲଗାମ ହମଲାରେ ଅଲତାଫର ଥିଲା ମୁଖ୍ୟ ହାତ, ଯାହାର ମୁଣ୍ଡ ଉଡାଇଛନ୍ତି ଭାରତୀୟ ଯବାନ। କାହାକୁ ଛାଡ଼ିବେନି, ପାତାଳ ତଳେ ଥିଲେ ବି ଖୋଜି ଖୋଜି ପ୍ରତିଶୋଧ ନେଉଛନ୍ତି ଭାରତୀୟ ଯବାନ। ହଁ ଆଜ୍ଞା, ପହଲଗାମ ହମଲା ପରେ ବଡ଼ ଆକ୍ସନ ନେଲା ଭାରତୀୟ ସେନା। ଏଲ୍ଇଟି ଟପ୍ କମାଣ୍ଡର ମୁଣ୍ଡ ଉଡାଇଲେ ଭାରତୀୟ ସେନା। ଟପ୍ କମାଣ୍ଡର ଅଲତାଫ ଲାଲିଙ୍କୁ ଯବାନ କଲେ ଏନକାଉଣ୍ଟର। ଯେଉଁଭଳି ପହଲଗାମରେ ହିନ୍ଦୁମାନଙ୍କ ପ୍ୟାଣ୍ଟ ଖୋଲି ମୁଣ୍ଡକୁ ମୁଣ୍ଡ ଗୁଳିମାଡ଼ କରିଥିଲେ, ସେ ପୁଣି ଧାଡ଼ିରେ ବସାଇ, ଆଉ ସେହି ହମଲାର ଭାରତୀୟ ସେନା ନେଇଛି ପ୍ରତିଶୋଧ। ଟପ୍ କମାଣ୍ଡର ଅଲତାଫ ଲାଲିକୁ ଭାରତୀୟ ଯବାନ କଲେ ଗୁଳିମାଡ଼। ମୁଣ୍ଡକୁ ମୁଣ୍ଡ ଗୁଳିମାଡ଼ରେ ନିହତ ହୋଇଛି ଟପ୍ ଆତଙ୍କୀ କମାଣ୍ଡର। ଯବାନଙ୍କ ଗୁଳିମାଡ଼ରେ ମାଟି କାମୁଡ଼ି ତଳେ ପଡ଼ିଲା ଟପ୍ କମାଣ୍ଡର। ବନ୍ଦିପୁରାରେ ଚାଲିଥିଲା ସର୍ଚ୍ଚ ଅପରେସନ ବେଳେ ଯବାନଙ୍କ ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ଲାଲିର ମୁଣ୍ଡ ଉଡ଼ିଲା। ପହଲଗାମ ହମଲାରେ ଆତଙ୍କବାଦୀ ଅଲତାଫ ଲାଲିର ସମ୍ପୃକ୍ତି ସନ୍ଦେହ କରିଥିଲା ଭାରତୀୟ ସେନା। ଆଉ ଏହାପରେ ପାତାଳରେ ଲୁଚି ରହିଲେ ବି ଖୋଜି ଖୋଜି ବୁଲୁଛନ୍ତି ଭାରତୀୟ ସେନା। ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କ ମୁଣ୍ଡ ଉଡ଼ାଉଛନ୍ତି ଭାରତୀୟ ଯବାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଲସ୍କର ଟପ୍ କମାଣ୍ଡର ଅଲତାଫ ଲାଲି ନିହତ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ଲସ୍କର ଆତଙ୍କବାଦୀକୁ ଧରିବାକୁ ବଡ଼ ସର୍ଚ୍ଚ ଅପରେସନ ଚଲାଇଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀରର ବନ୍ଦିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନା ଗୁଳିରେ ଟଳିଛି ଟପ୍ ଆତଙ୍କୀ କମାଣ୍ଡର। ଲସ୍କର ଟପ୍ କମାଣ୍ଡର ଅଲତାଫ ଲାଲି ନିହତ ହୋଇଛି। ସେହିପରି ଏନକାଉଣ୍ଟରରେ 2 ଜଣ ସୁରକ୍ଷାକର୍ମୀ ଗୁରୁତର ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଜି ସକାଳୁ ସକାଳୁ ବନ୍ଦିପୁରା ଅଞ୍ଚଳରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଜାମ୍ମୁ କାଶ୍ମୀର ପୋଲିସ ଓ ଭାରତୀୟ ସେନା ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ଅଞ୍ଚଳରେ ଘେରାବନ୍ଦୀ କରି ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ଏହି ସମୟରେ କିଛି ଲୁଚି ରହିଥିବା ଆତଙ୍କବାଦୀ ସୁରକ୍ଷା ବଳ ଉପରକୁ ଗୁଳିମାଡ଼ କରିଥିଲେ, ଯାହାର ଜବାବ ଦେଇଥିଲେ ଭାରତୀୟ ସେନା। ଆଉ ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ବଦଳି ଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଟେନସନ ବଢୁଥିବା ବେଳେ ଅଶାନ୍ତ ହୋଇଛି ଏଲ୍ଓସି। ଜାମ୍ମୁ କାଶ୍ମୀରରେ ଗୁଳିବର୍ଷା ହେଉଛି। ଏବେ ବି ପହଲଗାମ ହମଲା ପରେ ଆତଙ୍କୀକୁ ଖୋଜୁଛି ଫୋର୍ସ। ଏଲ୍ଇଟିର ଟପ୍ କମାଣ୍ଡର ଅଲତାଫ ଲାଲିର ମୁଣ୍ଡ ଉଡ଼ାଇଲେ ଭାରତୀୟ ଯବାନ। ତେବେ ଏବେ ବି ପାକିସ୍ତାନ କବ୍ଜାରେ ରହିଛନ୍ତି ବିଏସ୍ଏଫ୍ ଯବାନ। ତେବେ ଟପ୍ କମାଣ୍ଡର ମୁଣ୍ଡ ଉଡ଼ିବା ପରେ ସେଠାରେ କେଉଁଭଳି ଅବସ୍ଥାରେ ଅଛନ୍ତି ବିଏସ୍ଏଫ୍ ଯବାନ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, Odisha Bhaskar.